ବକେୟା ବିଲ୍ ମାଗିବାରୁ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ। ବାଙ୍କି ଥାନା ତୁଳସୀପୁର ଗାଁରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପୂର୍ବରୁ ବିଦ୍ୟୁତ ଚୋରି ଅଭିଯୋଗରେ ଗାଁର ବିଳାସିନୀ ସାହୁଙ୍କ ନାଁରେ ଫାଇନ୍ କାଟିଥିଲା ବିଦ୍ୟୁତ ବିଭାଗ। ଏହି ଫାଇନ୍ ଟଙ୍କା ଆଣିବାକୁ ବିଦ୍ୟୁତ କର୍ମଚାରୀ ବିଳାସିନୀଙ୍କ ଘରକୁ ଯାଇଥିଲେ। ଟଙ୍କା ନ ଦେବାରୁ ବିଦ୍ୟୁତ ବିଭାଗ କର୍ମଚାରୀମାନେ ତାଙ୍କ ଘରୁ ବିଜୁଳି ଖୁଣ୍ଟରେ ଚଢ଼ି ବିଦ୍ୟୁତ କାଟୁଥିବା ସମୟରେ ବିଳାସିନୀଙ୍କ ପୁଅ ଠେଙ୍ଗାରେ ଆକ୍ରମଣ କରିଥିଲେ। ଦୁଇ ଜଣ କର୍ମଚାରୀ ଆହତ ହୋଇ ବାଙ୍କି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ବିଦ୍ୟୁତ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ବାଙ୍କି ଟିପିସିଓଡିଏଲ୍ ଏସ୍ଡିଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଥାନାରେ ଏତଲା ଦେଇଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି।
ତ ତାଙ୍କୁ କହିଥିଲୁ ସେ ପେମେଣ୍ଟ କରିବା ପାଇଁ, ଯେହେତୁ ସେମାନେ ବାଇପାସ୍ କରିକି ଜାଳୁଥିଲେ 10 କିଲୋ ଲୋଡ଼ ପାଖାପାଖି 1 କିଲୋ ଲୋଡ଼ ଜାଗାରେ। ତ ଯେତେବେଳେ ନଦେଲେ, ବାରମ୍ବାର ତାଙ୍କୁ 10 ଥର ଖଣ୍ଡେ ଆମ ପିଲା ଯାଇକି ତାଙ୍କୁ ଟଚ୍ କରିଥିଲେ, ଫଲୋଅପ୍ କରିଥିଲେ, ରିକ୍ୱେଷ୍ଟ କରିଥିଲେ। ଆଜି ନ ଦେବାରୁ ସେମାନେ ତାଙ୍କ ଲାଇନ୍ କାଟିବାକୁ ଯେତେବେଳେ ଗଲେ, ଲାଇନ୍ କାଟିଲା ବେଳେ ରଙ୍କନିଧି ସାହୁ 2 ଜଣ ତାଙ୍କ ପୁଅ ଆମ ଷ୍ଟାଫ୍ 3 ଜଣ ପୁରା ମରଣାତ୍ମକ ଆଟାକ୍ ମାନେ ଇଏ କଲେ।
ହୟତ ସରକାରଙ୍କ ନିୟମ ଅଛି ଯେ ମାର୍ଚ୍ଚ ମାସରେ ଲାଇନ୍ କାହାର କଟାଯିବ ନାହିଁ। ଯାହାର ବକେୟା ବିଲ୍ ଅଛି ତାକୁ ମାନେ ସୁପାରିଶ କରି ତାକୁ କିନ୍ତୁ ଆଦାୟ କରିବେ। ତା ସହିତ ସେମାନେ ଯାଇ ଲାଇନ୍ରେ ଖୁଣ୍ଟ ଚଢ଼ି ଯେଉଁ କରି ଲାଇନ୍ କାଟିବା ପ୍ରସ୍ତୁତ କରାଗଲା। ସେଠୁ ଯିଏ କଞ୍ଜୁମର ସେ ବିରୋଧ କଲା, କହିଲା ଭାଇ ମୋ ଲାଇନ୍ କାଟନ୍ତୁନି, ମୁଁ ଯାହା ହେଇଛି କିଛି କିଛି ପେମେଣ୍ଟ ଦେବି। ସେଇ 72 ଭିତରେ ତାଙ୍କର କ'ଣ ଗୋଟେ ବିତୃଷ୍ଣା ହେଇ ତାଙ୍କ ଲାଇନ୍ଟି ପୁରା ସମ୍ପୂର୍ଣ୍ଣ କାଟିଦେଲେ ଏବଂ ସେ ବି ମାନେ ଗଣ୍ଡଗୋଳ ହେଇଥିବ ବୋଲି ମୁଁ ଶୁଣିପାରୁଛି।